ଶୀତ ପାଇଁ ବଦଳିଲା ସ୍କୁଲ ଟାଇମ୍। ଏଣିକି ଶନିବାର ହେବନି ସକାଳୁଆ ସ୍କୁଲ। ପ୍ରବଳ ଶୀତକୁ ଦୃଷ୍ଟିରେ ରଖି ପ୍ରଶାସନ ନେଲେ ବଡ଼ ନିଷ୍ପତ୍ତି। ଆସନ୍ତା ଶନିବାର ଠାରୁ ସକାଳୁଆ ବଦଳରେ ଦିନ 10ଟାରେ ସ୍କୁଲ ଖୋଲାଯିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଜରୁରୀ ଖବର। ଏଣିକି ଶନିବାର ଦିନ ସକାଳୁଆ ସ୍କୁଲ ହେବନି। ଫେବୃଆରୀ 15 ତାରିଖ ଯାଏଁ ଶନିବାର ଦିନ 10ଟାରୁ ସ୍କୁଲ ଖୋଲିବାକୁ ଜିଲ୍ଲାର ସବୁ ବିଦ୍ୟାଳୟକୁ ଶିକ୍ଷା ଅଧିକାରୀଙ୍କର ଚିଠି। ପ୍ରବଳ ଶୀତକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ। ଆସନ୍ତା ସପ୍ତାହରୁ ଶନିବାର ହେବନି ସକାଳୁଆ ସ୍କୁଲ। ସକାଳୁଆ ବଦଳରେ ଦିନ 10ଟାରେ ସ୍କୁଲ ଖୋଲାଯିବ। କୋରାପୁଟରେ ପ୍ରବଳ ଶୀତ ଲହରୀ। ସକାଳୁଆ ସ୍କୁଲ ହେତୁ ବିଦ୍ୟାଳୟରେ ପିଲାମାନଙ୍କର ଉପସ୍ଥାପନା କମ୍ ହେଉଛି। ଏପରିକି ଦିନ ପ୍ରାୟ 10ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି, ଯେଉଁଥିପାଇଁ ସ୍କୁଲ ଯିବା ଆସିବାରେ ପିଲାମାନଙ୍କୁ ଅସୁବିଧାର ସାମ୍ନା ହେବାକୁ ପଡ଼ୁଛି। ଏହାକୁ ଧ୍ୟାନରେ ରଖି ଜିଲ୍ଲା ପ୍ରଶାସନ ସ୍କୁଲ ସମୟରେ ପରିବର୍ତ୍ତନ ଆଣିଛନ୍ତି। ସକାଳୁଆ ସ୍କୁଲ ବଦଳରେ ଏଥର 10ଟାରୁ ବିଦ୍ୟାଳୟ ନିର୍ଘଣ୍ଟ ଆରମ୍ଭ ହେବ। ଆଗକୁ ଶୀତର ପ୍ରକୋପ ବୃଦ୍ଧି ପାଇବା ଆଶଙ୍କା ନେଇ ଜିଲ୍ଲାର ପ୍ରତି ବିଦ୍ୟାଳୟକୁ ଚିଠି ଲେଖି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ଏହା ବଳବତ୍ତର ରହିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।